ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟିକୁ ନିହାତି ପୁରା ଦେଖିବା ପାଇଁ ଅନୁରୋଧ ରହିଲା। ଆଜି ଆମେ ଗୋଟେ ଜିନିଷ ଉପରେ ଡିସ୍କସନ୍ କରିବା, ଯେଉଁଟା ହେଉଛି ଆମର ସମସ୍ତଙ୍କୁ ଜଣାଅଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବିଷୟରେ। ଏବେ କୋରୋନା ପାଇଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଯେଉଁମାନଙ୍କର ଆକାଉଣ୍ଟ ଅଛି, ମାନେ ଜିରୋ ବାଲାନ୍ସ ଆକାଉଣ୍ଟ, ମୁଁ କହୁନି କି ସବୁ ଜିରୋ ବାଲାନ୍ସ ଆକାଉଣ୍ଟ ଜନଧନ ଆକାଉଣ୍ଟ ଭିତରେ ଯାଉଛି। ଯେଉଁମାନେ ଜନଧନ ଆକାଉଣ୍ଟ ଭିତରେ ଯେଉଁ, ଯଦି ଆପଣ ଜାଣି ବି ପାରୁନାହାନ୍ତି, ବ୍ୟାଙ୍କ ଯାଇକି ବୁଝି ଦିଅନ୍ତୁ କି ଆପଣଙ୍କର ଆକାଉଣ୍ଟ ଯେଉଁ ଜିରୋ ବାଲାନ୍ସ ଆକାଉଣ୍ଟ ଯାହାର ବି ଅଛି, ଜନଧନର କି ନୁହେଁ। ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ ଆମର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ପ୍ରତି ମାସ ୫୦୦ ଟଙ୍କା ହିସାବରେ 3 ମାସ ପାଇଁ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ତ 2 ମାସ ହେଲା ପଇସା, 2ଟା ମାସ ହେଲା ଆସି ସାରିଲାଣି। ଏବେ କିଛି କମ୍ପ୍ଲେନ୍ ଆସୁଛି କି କିଛି ଜଣ କହୁଛନ୍ତି କି ଆମର ଜନଧନ ଆକାଉଣ୍ଟ ଅଛି, କିନ୍ତୁ ଆମ ଆକାଉଣ୍ଟକୁ ପଇସା କ'ଣ ପାଇଁ ଆସୁନି? ସେଥିପାଇଁ ପ୍ରୋବ୍ଲେମ୍ କିଛି ରହିଛି ଆପଣଙ୍କ ଆକାଉଣ୍ଟରେ। ନହେଲେ ମୁଁ ଆପଣଙ୍କୁ କହିଦେଉଛି କେଉଁ କେଉଁ ପ୍ରୋବ୍ଲେମ୍ ଥିବ, ଯାହାଫଳରେ କି ଆପଣଙ୍କ ପାଖକୁ, ଆପଣଙ୍କ ଖାତାକୁ ପଇସା ଆସିପାରୁନି। ମେନ୍ କଥା, ଫାଷ୍ଟ କଥା ଯେଉଁଟା ରହୁଛି, ଆପଣଙ୍କର ଆଧାର ଆଉ ଆକାଉଣ୍ଟରେ ନାଁ ଯଦି ଆପଣଙ୍କର ମ୍ୟାଚ୍ କରୁନଥିବ, ମାନେ ମିସମ୍ୟାଚ୍ କରୁଥିବ, ଆଧାରର ନାଁ ଆଉ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନାଁ ରହିଛି ଯଦି ଟିକେ ବି ଭୁଲ ଥିବ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁନି କି ତା ସିଏ ଆଉ କାହା ପାଖକୁ ପଇସା ପଳାଉ। ତ ମାନେ ସେ ଭେରିଫାଏ କରିବାରେ ଇଲିଜିବୁଲ୍ ହେଉନାହାନ୍ତି କି ଏଇ ଯେଉଁ ନାଁ ଅଛି ଏଥିରେ ଆଉ ସେଥିରେ ସେଟା ସମାନ ଲୋକର କି ଅଲଗା ଲୋକର। ସେଥିପାଇଁ ଗୋଟେ କାରଣ ଯାହାଫଳରେ କି ପଇସା ଆସିପାରୁନି। ଆଉ ଗୋଟେ କାରଣ ଆପଣଙ୍କର ରହୁଛି କି ଆପଣଙ୍କର ଆଧାର ଆଉ ଯେଉଁ ବ୍ୟାଙ୍କ ଖାତା ସେଟା ସଂଯୋଗ କରାଯାଇନଥିବ, ଯାହାଫଳରେ କି ଆଇଡେଣ୍ଟିଫିକେସନର ମିସମ୍ୟାଚ୍ ପାଇଁ ଆପଣଙ୍କର ପଇସା ଆସିପାରୁନି ଆକାଉଣ୍ଟକୁ। ଆଉ ଯେଉଁମାନଙ୍କର ବିଶେଷ କରି କୋଅପରେଟିଭ୍ ବ୍ୟାଙ୍କରେ ଜନଧନ ଯୋଜନା ଖାତା ରହିଛି, କିଛି ଲୋକଙ୍କ କହିବା ଅନୁସାରେ କି ସେଥିରେ IFSC କୋଡ଼ର କିଛି ପ୍ରୋବ୍ଲେମ୍ ରହୁଛି। ଏଥିରେ ମାନେ ବ୍ୟାଙ୍କର ତ IFSC code କେବେ ଭୁଲ ହେଇପାରିବନି, ତ କ'ଣ ପାଇଁ IFSC code problem ପାଇଁ ହିଁ ପଇସା ଆସୁନି? ତ ନିହାତି ବ୍ୟାଙ୍କକୁ ଯାଇକି ଚେକ୍ କରିନେବା ବେଟର୍, ନହେଲେ ପଇସା ତ ଆସିବନି। କାହିଁକିନା ଏ 2 ମାସର ତ ଆସି ସାରିଲାଣି, ଆଗ ମାସ ମାନେ ପୁଣି ଥରେ ଆସିବା ପୂର୍ବରୁ ଆପଣ ନିହାତି ଜଲ୍ଦି ଯାଇକି ଚେକ୍ କରିନିଅନ୍ତୁ କ'ଣ ପାଇଁ ଆସୁନି। ବ୍ୟାଙ୍କକୁ ଆପଣ ନିହାତି ଜଣାଇବା ଦରକାର କି ଆମର IFSC code କ'ଣ ପ୍ରୋବ୍ଲେମ୍ ଅଛି, ଯାହାଫଳରେ କି ପଇସା ଆମ ଆକାଉଣ୍ଟକୁ ଆସିପାରୁନି। ତ ସେଥିପାଇଁ ତ ଆପଣ ନିହାତି କମ୍ପ୍ଲେନ୍ କରନ୍ତୁ। କମ୍ପ୍ଲେନ୍ କଲା ପରେ ଏଇ ଜିନିଷ ଆପଣଙ୍କର ସୁଧୁରି ଯାଇପାରେ, ଯାହାଫଳରେ କି ପର ମାସର ଯେତେବେଳେ ପଇସା ମିଳିବ, ସେଇଟା ଆପଣଙ୍କ ଆକାଉଣ୍ଟକୁ ଯେମିତି ହଉ ଆସିଯିବ। ତ ଏଇଟା ଦୁଇଟା ମେନ୍ କାରଣ ରହିଲା। ଗୋଟେଟା ଆପଣଙ୍କର ଆଧାର ଆଉ ବ୍ୟାଙ୍କ ଖାତାର ନାଁ ମିସମ୍ୟାଚ୍ ପାଇଁ ଆସୁନଥାଇପାରେ। ଆଧାର ଆଉ ବ୍ୟାଙ୍କ ଖାତାର ଯଦି ମାନେ ସଂଯୋଗ କରାଯାଇନଥିବ, ତାହେଲେ ବି ଆପଣଙ୍କର ପଇସା ଆସିବନି। ଆଉ ଯଦି ଯେଉଁମାନଙ୍କର କୋଅପରେଟିଭ୍ ବ୍ୟାଙ୍କରେ ଅଛି, ତ ସେମାନଙ୍କର ବି ଟିକେ ପ୍ରୋବ୍ଲେମ୍ ହେଇପାରେ। ଆଉ ସମସ୍ତେ କହୁଛନ୍ତି କି ଜିରୋ ବାଲାନ୍ସ ତ କ'ଣ ପାଇଁ ଆସୁନି? ସବୁ ଜିରୋ ବାଲାନ୍ସ ଆକାଉଣ୍ଟ ଜନଧନ ଆକାଉଣ୍ଟରେ ଯାଉନି। ଯେଉଁମାନଙ୍କର ଜନଧନ ଆକାଉଣ୍ଟରେ ଯାଉଛି, ସେମାନଙ୍କ ପାଖକୁ ପଇସା ଆସୁଛି। ତ ଯେଉଁମାନଙ୍କର ବି ଅସୁବିଧା ହେଉଛି, ନିହାତି ଭିଡ଼ିଓର ତଳେ ଆପଣ କମେଣ୍ଟ ବକ୍ସରେ କୁହନ୍ତୁ, ଆପଣ ସଲ୍ୟୁସନ୍ ପାଇଁ ଲେଖିପାରିବେ। ମୁଁ ଆପଣଙ୍କୁ ସଜେସନ୍ ଦେବି କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ। ଆଉ ନିହାତି ବ୍ୟାଙ୍କକୁ ଯାଇକି ଚେକ୍ କରିନିଅନ୍ତୁ, ଯଦି କିଛି ଅସୁବିଧା ଥିବ କରେକ୍ସନ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ଆର ମାସ ପଇସା ପାଇପାରିବେ। କାହିଁକିନା ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ, ସେଟା ତ ଆପଣଙ୍କର ଉଜ୍ଜ୍ୱଳା ଯୋଜନା ସାଙ୍ଗରେ ବି କନେକ୍ସନ୍ ଥିବ, ତ ଯାହାଫଳରେ ସେ ପଇସା ବି ଆପଣଙ୍କୁ ଆସିପାରିବନି। ତ ଗଭର୍ଣ୍ଣମେଣ୍ଟ ଯେଉଁ ବି ଆପଣଙ୍କୁ ଦେଉଛି, ତା'ର ଲାଭ ଆପଣ ଉଠାଇ ପାରିବେନି ସେ ପଇସାର। ତେଣୁ ଯେତେ ଜଲ୍ଦି ହେଉଛି କରେକ୍ସନ୍ କରିଦିଅନ୍ତୁ। ଆଉ ଏଇସବୁ କାରଣ ପାଇଁ ହିଁ ଆସୁନି। ମେନ୍ ପ୍ରୋବ୍ଲେମ୍ ଗୁଡ଼ା ମୁଁ ଆପଣଙ୍କ ସାଙ୍ଗରେ ବତେଇଦେଲି। ବାସ୍, ଏତିକି ଭିଡ଼ିଓରେ କହିବାର ଥିଲା। ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ କିଛି ଅସୁବିଧା ହେଲେ। ଭିଡ଼ିଓ ଯଦି ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ବନ୍ଧୁମାନଙ୍କ ସାଙ୍ଗରେ ସେୟାର କରିବେ, ଯାହାଫଳରେ ସେମାନେ ବି ଏହାର ଲାଭ ଉଠାଇ ପାରିବେ। ଏମିତି ଅଧିକା ସ୍କିମ୍ ବିଷୟରେ ଜାଣିବା ପାଇଁ ଆପଣ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ପୁଣି ପରେ ଦେଖାଯିବ।